ଓଡ଼ିଶା କଳାକାର ମହାସଂଘ ସହିତ ଅନୁବନ୍ଧିତ ଅଛି। ଏହି କଳାକାର ସଂଘ ଏକ ବର୍ଷ ପୂର୍ତ୍ତି ହୋଇଯାଇଛି। ଇତିମଧ୍ୟରେ ସେ ବହୁ କାର୍ଯ୍ୟକ୍ରମ କରିସାରିଛି। କଳାର ବିକାଶ ଏବଂ କଳାର ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ ଏ କଳାକାର ସଂଘ ପ୍ରତିଶ୍ରୁତିବଦ୍ଧ। ଆଜି ଏ ଯେଉଁ କଳାକାର ସଂଘର ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା ସମ୍ପୂର୍ଣ୍ଣ କୋଭିଡ଼ ନିୟମକୁ ମାନି ସମସ୍ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇ ଏବଂ ମାସ୍କ ଏବଂ ସାନିଟାଇଜ୍ ପରିଧାନ କରାଯାଇ, ବ୍ୟବହାର କରାଯାଇ ସବୁ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଏହି କଳାକାର ସଂଘ ଆଗକୁ ଏ କଳାକାରମାନଙ୍କର ଯେଉଁ ପ୍ରତିଭା ଅଛି, ଲୋକାୟିତ ପ୍ରତିଭା, ତାକୁ ପରିପ୍ରକାଶ କରିବା ପାଇଁ ଏ ସଂଘ ପ୍ରତିଶ୍ରୁତିବଦ୍ଧ। ଏହି ସଂଘର ଯେଉଁ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ। ସମସ୍ତଙ୍କର ସହଯୋଗ ନେଇ ଆମେ କଳାକାର ସଂଘ ଆଗକୁ ଆଗକୁ ବଢ଼ି ଚାଲିଛି।
43 ବର୍ଷ ନାଚିଲିଣି। 2002ରେ ଚିଲିକାରେ ରାଜ୍ୟପାଳ ପୁରସ୍କାର ପାଇଲି। 2002ରେ ବିରଜା ମଣ୍ଡଳରୁ ଉତ୍କଳ ଘଣ୍ଟ ଉପାଧି ପାଇଲି। ଆଜି ଯେଉଁ ତିହିଡ଼ି ବ୍ଲକରେ ଆମର କଳିଙ୍ଗ କଳାକାର ସଂଘରେ ସଂଘ ଗୋଟେ ଆଜି ହେଇଛି, ଆମର ଫଙ୍କସନ୍ ବହୁତ ଉପକାର ହେଉଛି। ଆମେ ସାରା ଓଡ଼ିଶାଙ୍କୁ ଜଣାଉଛୁ, ସବୁ କଳାକାର ଭାଇମାନେ ଏଇଭଳି ସଂଘ କରନ୍ତୁ। ଆଜି ଆମର ବହୁତ ଉଚ୍ଚକୁ ଚାଲିଯାଉଛି, ଭଦ୍ରକ ଜିଲ୍ଲାର ଗୌରବ। ପ୍ରତ୍ୟେକ ଜିଲ୍ଲାକୁ ଆମେ କହୁଛୁ, ଯେତେ କଳାକାର ଭାଇମାନେ ଅଛନ୍ତି ଏଇଭଳି ସଂଘ କରନ୍ତୁ, ଆମକୁ ଡାକନ୍ତୁ, ସଂଘ ବଢ଼ି ଚାଲୁ। ଆମେ ଏଇ ସଂଘଟାକୁ କେମିତି ବଞ୍ଚେଇକି ରଖିବୁ, ଆମେ ବହୁତ ଚେଷ୍ଟା କରୁଛୁ। ଆଜି ଆମର ସଂଘ ବହୁତ ବାଟକୁ ଯାଇଛି ଆଜ୍ଞା। ବିଭିନ୍ନ କଳାରେ ଆମେ ବର୍ତ୍ତମାନ ଯୋଗ ଦେଇଛୁ। ଦାସକାଠିଆ, ପାଲା, ଛଉ ନାଚ, ଘୋଡ଼ା ନାଚ ଆଜ୍ଞା, ଇଏ ଆମର ଓଡ଼ିଶୀ ଭୋକାଲ, ଆଉ ଆମର ଏଇ ଯେଉଁ ମଞ୍ଚ କଳାକାରମାନେ, ସବୁ କଳାକାରମାନେ ଏଠି ଆମେ ଯୋଡ଼ ହେଇକି ଆମେ ଏଠି ଆଜ୍ଞା ଆଜି କରିଛୁ ସଂଘଟିକୁ।
ଏଇଠି ଯେଉଁ କଳିଙ୍ଗ କଳାକାର ସଂଘ ତରଫରୁ ଯେଉଁ କଳାକାର ସମାରୋହ ହେଉଛି 2020 2021 ପାଇଁ, ଏଇଟା ବହୁତ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଯେଉଁ କରୋନା ଭିତରେ, ଯେଉଁ ଏତେ ଭିତରେ ମହାମାରୀ ଭିତରେ ବି ସବୁ ପ୍ରକାରର ନିୟମ ମାନିକି ଏବଂ ସବୁ ପ୍ରକାର ବହୁତ ସୁନ୍ଦର ଆୟୋଜନ କରାଯାଇଛି। ସବୁଠୁ ବେଶୀ ଖୁସି ଲାଗିଲା ଯେ ବହୁତ ବୟୋଜ୍ୟେଷ୍ଠ କଳାକାରମାନଙ୍କୁ ନେଇକି ହିଁ ଏ ପ୍ରୋଗ୍ରାମଟି କରାଯାଇଛି, ଯେଉଁଠିକି ଆଜିକାଲି ସମୟରେ ସାଧାରଣତଃ ପ୍ରାୟ ଯୁବପିଢ଼ିମାନଙ୍କୁ ସୁଯୋଗ ଦିଆହେଉଛି, କିନ୍ତୁ ଏଇଟା ଗୋଟେ ଏମିତି ପ୍ରୋଗ୍ରାମ ଯେ ଏଇଠି ସବୁ ଦେଖିଲି, ସବୁ କ୍ଷେତ୍ରରେ କବିତା ହେଉ, ନୃତ୍ୟ ହେଉ କି ଆମର ଯାତ୍ରା ସଙ୍ଗୀତ କଳାକାରମାନେ ହୁଅନ୍ତୁ, ଡ୍ରାମା ହେଉ କି ଆମର ଯେଉଁ କୀର୍ତ୍ତନ ହେଉ, ପାଲା ଗାୟକ, ସମସ୍ତେ ବହୁତ ବୟୋଜ୍ୟେଷ୍ଠ ଲୋକମାନେ ହିଁ ଅଂଶଗ୍ରହଣ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ସମସ୍ତେ ନିଜର ଅଭିନୟ ବି ମାନେ ପାରଦର୍ଶିତା ଦେଖେଇଛନ୍ତି। ସେଇଟା ହିଁ ବହୁତ ଭଲ ଲାଗିଲା ଯେ ଏଇଭଳିଆ ଗୋଟେ ସମାରୋହ ଯେ ହେଇଛି ପାରିଛି। ବୋଧେ ମୁଁ ଭାବୁଛି ଏତେ ଦିନ ଭିତରେ ଓଡ଼ିଶାର ଆଉ କୌଣସି ଜାଗାରେ ବୋଧେ ଏଇଟା ହେଇନି, ଏଇଭଳି ଆୟୋଜନ ହେଇନି, ଯେଉଁଟାକି ଆମ ତିହିଡ଼ି ବ୍ଲକରେ କରାହେଇଛି। ଏବଂ ଏଇ କଳାକାର ସଂଘକୁ ବି ମୋର ବହୁତ ବହୁତ ଧନ୍ୟବାଦ ଯେ ଏମାନେ ଆମମାନଙ୍କୁ ଏଇଠି ଏମାନେ ନିମନ୍ତ୍ରଣ କରିଛନ୍ତି ବିଚାରକ ଭାବରେ। ଆଉ ସେଇଥିପାଇଁ ବି ସମସ୍ତ ମାନେ କେବଳ କଳାକାରମାନେ ନୁହନ୍ତି, ଏ ସଂଘର କର୍ମକର୍ତ୍ତା ସମସ୍ତେ ଏମିତି ତିହିଡ଼ି ବ୍ଲକର ପ୍ରତ୍ୟେକ ଅଞ୍ଚଳବାସୀ ସମସ୍ତେ ସହଯୋଗ କରିଛନ୍ତି। ସେଠି ଆମେ ବହୁତ ବହୁତ ଖୁସି।